ଗୁଜରାଟ ମୋରବି ଝୁଲାପୋଲ ଟ୍ରାଜେଡିର ଆସିଲା ସିସିଟିଭି ଫୁଟେଜ। ମୃତ୍ୟୁ ସଂଖ୍ୟା ଛୁଇଁଲା 134। ଏସ୍ଆଇଟିର ତଦନ୍ତରେ ପଦାକୁ ଆସିଲା ସାଂଘାତିକ ଅବହେଳା। ବ୍ରିଜ୍ର ମିଳିନଥିଲା ଫିଟନେସ୍ ସାର୍ଟିଫିକେଟ୍। ଚଢ଼ିଥିଲେ କ୍ଷମତାଠାରୁ 4 ଗୁଣା ଲୋକ। ଦାୟିତ୍ୱରେ ଥିବା ଠିକା ସଂସ୍ଥାର 9 ଗିରଫ। ଗୁଜରାଟରେ ଦୁର୍ଘଟଣା ପରେ ଓଡ଼ିଶାରେ ସତର୍କତା। କଟକ ଜିଲ୍ଲା ଆଠଗଡ଼ ଧବଳେଶ୍ୱର ଝୁଲାପୋଲର ଫିଟନେସ୍ ଯାଞ୍ଚ। 2 ଦିନ ପାଇଁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ। ସମଗ୍ର ପୀଠରେ ଲାଗିଲା 144 ଧାରା। ସେପଟେ ରାୟଗଡ଼ା ଝୁଲାପୋଲକୁ ନେଇ ସତର୍କ ହେଲା ଜିଲ୍ଲା ପ୍ରଶାସନ। ଅବନ୍ତୀ ଦାସଙ୍କୁ ଜିତାଇବା ପାଇଁ ବିଜେଡି ସୁପ୍ରିମୋଙ୍କ ଅପିଲ। ଭର୍ଚୁଆଲରେ ପ୍ରଚାର କଲେ ନବୀନ। ନେଲେ ଧାମନଗରର ବିକାଶ ଦାୟିତ୍ୱ। ବିଜେପିର ଦମଦାର କ୍ୟାମ୍ପେନ୍। ବିରୋଧୀ କହିଲେ ନିର୍ବାଚନ ଜିତିବା ପାଇଁ କାମ ଦେବନି ଶାସକ ଦଳର ରଣନୀତି। ଧାମନଗରରେ ଉଡୁଛି ଟଙ୍କା, ହୋ ହଲ୍ଲା ଉତ୍ତେଜନା। ବିଜେପିର ଅଭିଯୋଗ, ଘଟଣା ପଛରେ ଶାସକ ଦଳର ହାତ। ଆକ୍ସନ ଦାବିରେ ଏସ୍ପି ଅଫିସ ଆଗରେ ଧାରଣା। କାଉଣ୍ଟର କଲା ବିଜେଡି। ସିଓଙ୍କ ନିକଟରେ ଫେରାଦ ହୋଇ କହିଲା, ଗୁଣ୍ଡାଗର୍ଦ୍ଦି କରୁଛି ବିଜେପି। ବ୍ଲାକମେଲର ଅର୍ଚ୍ଚନା ଏବଂ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ପ୍ରସଙ୍ଗ। ରାଜଧାନୀ ବିଜେପିରେ ହଲ୍ଲାବୋଲ। ବିରାଟ ଶୋଭାଯାତ୍ରାରେ ନବୀନ ନିବାସ ଘେରାଉ ଉଦ୍ୟମ। ବାଟରେ ଅଟକାଇବା ବେଳେ ପୋଲିସ ସହିତ କର୍ମୀ ଏବଂ ନେତାଙ୍କ ଧସ୍ତାଧସ୍ତି। ଶାସକ ଦଳର ନେତା ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ। ଭୁବନେଶ୍ୱର ଆଇଜି ପାର୍କରୁ ମଙ୍ଗ ଧରିଲେ ପିସିସି ସଭାପତି। ଯୋଗଦେଲେ ବହୁ ଭେଟେରାନ ଏବଂ ଯୁବ ନେତା। ଫୁଲନଖରା ଲକ୍ଷେଶ୍ୱର ମନ୍ଦିରରେ ଅଟକିଲା। 27ଟି ଜିଲ୍ଲାରେ ଚାଲିବ। 2 ଦିନ ବନ୍ଦ ରହିବା ପରେ ପୁଣି ଆସନ୍ତା 3ରୁ ଆରମ୍ଭ। ଶୈତାନ ପୁଅର ସଂହାର ଲୀଳା। ବାପା, ସାବତ ମା ଏବଂ ସାବତ ଭଉଣୀଙ୍କୁ ହତ୍ୟା କରିବା ପରେ ଆତ୍ମହତ୍ୟା। ବରଗଡ଼ ଭେଡ଼େନ ଜାମଡୋଲ ଗାଁରୁ ଉଦ୍ଧାର 4 ଶବ ପଛର ରହସ୍ୟ ଖୋଲିଲା। ହତ୍ୟା ମାମଲା ରୁଜୁ କରି ପୋଲିସର ତଦନ୍ତ ଜାରି।